ସଚୋଟ ଶବ୍ଦଟା ତାଙ୍କ ପାଇଁ ବ୍ୟବହାର ହେବ ନାହିଁ, କାରଣ ସେ ସବୁର ଉର୍ଦ୍ଧ୍ୱ, କୌଣସି ତାଙ୍କୁ କଳଙ୍କ ଛୁଇଁ ନଥିଲା। ଏଭଳି ସ୍ୱାଭିମାନୀ ସାମ୍ବାଦିକ, ଏତେ ସ୍ପଷ୍ଟବାଦୀ, କାହାକୁ ବି ସେ ମାନେ ଭୟ ନଥିଲା ମନରେ ସାମ୍ବାଦିକତା କରିବାରେ। ମାନେ ବଡ଼ ବଡ଼ ନେତାମାନେ ମଧ୍ୟ ତାଙ୍କୁ ତାଙ୍କ ସାମ୍ନାରେ କଥା କହିବା ପାଇଁ ମଧ୍ୟ ଡରୁଥିଲେ, ଆମେ ଦେଖିଛୁ। ତାଙ୍କ ସହିତ ଯୁକ୍ତି କରନ୍ତିନି କେହି, କାରଣ ସେ ଜାଣିଛନ୍ତି ରତିକାନ୍ତ ମହାନ୍ତି ହେଉଛି ଗୋଟେ ଏମିତି ମଣିଷ ଯାହାକୁ ତମେ ଦବେଇ ପାରିବନି।
କିନ୍ତୁ ଏ କିନ୍ତୁ ଶବ୍ଦଟି ବୋଧେ ରତିକାନ୍ତ ବାବୁଙ୍କ ଅଭିଧାନରେ ନଥିଲା। ବହୁତ ସ୍ପଷ୍ଟବାଦୀ ଥିଲେ, ନିର୍ଭୀକ ଥିଲେ ଏବଂ ସଦାବେଳେ ଯୋଉଟା ହିଁ ଥିଲା, ଖବରର ଆବଶ୍ୟକତା ଥିଲା, ସେ କରୁଥିଲେ। ଏପରିକି ବହୁତ ସାମ୍ବାଦିକ ଆମର ଭାଇମାନେ, ଯେଉଁମାନେ କୌଣସି ବିଧାନସଭାର ନିର୍ଦ୍ଦିଷ୍ଟ କୋଉ ପର୍ଟିକୁଲାର ଖବର ବି ମିସ୍ କରିଦେବେ, ରତିକାନ୍ତ ବାବୁ ଗଲେ ସେ ଟିକିନିକି ସେ ବତେଇଦେବେ ତାକୁ। ସେଇଠି ଗୋଟେ ବଡ଼ ଭଲ ଗୁଣ ତାଙ୍କର ଥିଲା, ସେ ଜଣେଇ ଦଉଥିଲେ, ଏ କରୁଥିଲେ। ଦୂରଦର୍ଶନର ବିଧାନସଭା ସମାଚାର ବି ସେ ବହୁତ ଥର ସ୍କିପ୍ ଦଉଥିଲେ। ବନ୍ଧୁ ରତିକାନ୍ତ ମହାନ୍ତି ଜଣେ, ଯେହେତୁ ଉଭୟ ଗଣମାଧ୍ୟମରେ ଆମେ ଥିଲୁ, ସିଏ ସମ୍ବାଦପତ୍ର ଥିଲେ, ମୁଁ ଦୂରଦର୍ଶନରେ ଥିଲି ସମ୍ବାଦ ବିଭାଗରେ। 88 ମସିହା ଠାରୁ ପ୍ରେସ୍ ଗ୍ୟାଲେରୀର ସେଇ କୋଣ ସିଟ୍, ତୃତୀୟ ଧାଡ଼ି ବାଁ ପଟର, ଆଗ ଧାଡ଼ିରେ ପ୍ରଦୋଷ ଭାଇ, ଆମେ ଏପଟେ ବିପିନ ହେରିକା, ଆମେ ଏପଟେ ବସୁଥିଲୁ। ଦୀର୍ଘ ବର୍ଷ ଧରି 2009 ପର୍ଯ୍ୟନ୍ତ ବହୁତ ସମୟ କଟେଇଛୁ ଏକାଠି। ବିଭିନ୍ନ ପ୍ରସଙ୍ଗରେ ବି ମଧ୍ୟ ସେ ବହୁତ ସ୍ପଷ୍ଟବାଦୀ ଥିଲେ। ସ୍ପଷ୍ଟବାଦୀ ଯୋଡ଼ିଏ ଉଦାହରଣ ଦେବି। ଯେତେବେଳେ ଦ୍ୱିତୀୟ ଇସ୍ପାତ କାରଖାନା ବିଜୁବାବୁଙ୍କ ବେଳେ ସ୍ୱରାଜ ପାଲ ଆସି ତୃତୀୟ ମହଲାରେ କଲେ, ଭାଷଣ ଦେଲେ, ଉଦ୍ବୋଧନ ଦେଲେ, ସେତେବେଳେ ରତି ବାବୁ, ସାହସ ତ କାହାର ନଥାଏ, ବହୁତ କମ ଲୋକ ସାମ୍ବାଦିକ ଥାଏ, ରତି ବାବୁ କିନ୍ତୁ ନିର୍ଭୀକ ଥିଲେ। ସେ ଯିଏ ହୁଅନ୍ତୁ ପଚାରିଲେ, ସାର୍, ଆଉ କି ଷ୍ଟିଲ୍ ପ୍ଲାଣ୍ଟଟା ହବ ନା ଖାଲି ଗଛ ଲଗେଇ ଦେଇ ଆସିଲେ? ସେ ଯୋଉ ବିଜୁବାବୁଙ୍କ ତ ସଦାବେଳେ ସିଧାସଳଖ କଥା। କହିଲେ, ରତି, ତୋ ପାଇଁ କାଗଜ କଲମ ଅଛି? ସେ କହିଲେ, ହଁ ସାର୍, ମୋ ପାଖରେ ଅଛି। ନା ଲେଖେ, blast furnace 1, steel melting shop 2, water treatment plant 3। ମାନେ ଏଭଳି ଭାବରେ ସିଧା ପଚାରୁଥିଲେ। ଆଉ ଗୋଟିଏ ସେମିତି ପ୍ରଶ୍ନ ଥିଲା ଜାନକୀ ବାବୁଙ୍କୁ, ସେ ତ ବି ସ୍ୱର୍ଗରେ ଅଛନ୍ତି। ତା ଜାନକୀ ବାବୁ କ୍ଷମତା ଆସିଲା ପରେ କହିଲେ, ସାର୍, ଆଉ ଆପଣ ତ ହେଲେ ମୁଖ୍ୟମନ୍ତ୍ରୀ, ଆଉ ରାଜ୍ୟର ମୁଖ୍ୟ ଶାସନ ସଚିବ କିଏ ହେବେ? ନା ମୁଁ କଣ ତୁମକୁ କହିକି ମୁଖ୍ୟ ଶାସନ କରିବି? ମୋ ବାଁ ପଟେ ଯିଏ ବସିଛନ୍ତି ସୁଧାଂଶୁ ବିଶ୍ଵ ମିଶ୍ର, ସେଇ ଏବେ ମୁଖ୍ୟ ଶାସନ ସଚିବ। ମାନେ ମୁଁ ଦେଖିଛି ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଆମ ସାମ୍ବାଦିକ ବନ୍ଧୁମାନଙ୍କର ଟିକେ କହିବା ପାଇଁ ଟିକେ ଆସେ, ମାନେ କିନ୍ତୁ ଗୋଟେ ଶବ୍ଦ ଆସେ, କିନ୍ତୁ ଏ କିନ୍ତୁ ଶବ୍ଦଟି ବୋଧେ ରତିକାନ୍ତ ବାବୁଙ୍କ ଅଭିଧାନରେ ନଥିଲା। ବହୁତ ସ୍ପଷ୍ଟବାଦୀ ଥିଲେ, ନିର୍ଭୀକ ଥିଲେ ଏବଂ ସଦାବେଳେ ଯୋଉଟା ହିଁ ଥିଲା, ଖବରର ଆବଶ୍ୟକତା ଥିଲା, ସେ କରୁଥିଲେ। ଏପରିକି ବହୁତ ସାମ୍ବାଦିକ ଆମର ଭାଇମାନେ, ଯେଉଁମାନେ କୌଣସି ବିଧାନସଭାର ନିର୍ଦ୍ଦିଷ୍ଟ କୋଉ ପର୍ଟିକୁଲାର ଖବର ବି ମିସ୍ କରିଦେବେ, ରତିକାନ୍ତ ବାବୁ ଗଲେ ସେ ଟିକିନିକି ସେ ବତେଇଦେବେ ତାକୁ। ସେଇଠି ଗୋଟେ ବଡ଼ ଭଲ ଗୁଣ ତାଙ୍କର ଥିଲା, ସେ ଜଣେଇ ଦଉଥିଲେ, ଏ କରୁଥିଲେ। ଦୂରଦର୍ଶନର ବିଧାନସଭା ସମାଚାର ବି ସେ ବହୁତ ଥର ସ୍କିପ୍ ଦଉଥିଲେ। ତେଣୁ ନିଶ୍ଚୟ ମୋର ଜଣେ ବନ୍ଧୁକୁ ମୁଁ ହରେଇଲି, ମୁଁ ଏତିକି କହୁଛି। ମୋ ଅମାୟିକ ବ୍ୟକ୍ତିତ୍ୱ, ମାନେ ଯାହାକୁ କହନ୍ତି ଉତ୍ସର୍ଗୀକୃତ ଏବଂ ସେଇଭଳି ସମର୍ପିତ ବ୍ୟକ୍ତିତ୍ୱ ଗଣମାଧ୍ୟମ ବା ସାମ୍ବାଦିକତା ପାଇଁ। ନିଶ୍ଚିତ ଭାବରେ ତାଙ୍କ ଇଏରେ ଗୋଟେ ଶୂନ୍ୟସ୍ଥାନ ହେଲା ତାଙ୍କ ବିୟୋଗରେ। ମୁଁ ଜଣେ ମୋର ବନ୍ଧୁକୁ ହରେଇଲି, ଆମେ ସମସ୍ତଙ୍କ କିଏ ସେତିକି କହୁଛି। ତାଙ୍କ ଆତ୍ମା ବାବା ଜଗନ୍ନାଥଙ୍କ ତାଙ୍କ ଆତ୍ମା ସଦ୍ଗତି ମିଳୁ ଏବଂ ସେ ଭଲରେ ରୁହନ୍ତୁ।
ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କର ଦେହାନ୍ତରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ, କାରଣ ରତି ଭାଇ ସହିତ ମୁଁ 2003 ମସିହାରୁ ଓତପ୍ରୋତ ଜଡ଼ିତ ଥିଲି ଏବଂ ରତି ଭାଇ ସବୁବେଳେ ଆସନ୍ତି, ବସନ୍ତି, ଭଲ କଥା କୁହନ୍ତି, କେଉଁଠି କେଉଁଠି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, କେମିତି କରାଯିବ, କ'ଣ ହେବ। ଏବଂ ତାଙ୍କର ଗୋଟିଏ ଭଲ ଗୁଣ ଥାଏ, ସେ କ୍ୟାମେରା ସମ୍ମୁଖକୁ ଯିବେନି, ସବୁବେଳେ ଆଳୁହାଳରେ ରୁହନ୍ତି। ଏବଂ ଏଠି ଯେଉଁ ଭୁବନେଶ୍ୱର ମନ୍ଦିର ଅଛି, ସେଠି ମଧ୍ୟ ଅନେକ ଥର ଆମେ ବସିଛୁ ଏବଂ ତାଙ୍କର ସ୍ପଷ୍ଟ ଭାବେ ଏବଂ ସ୍ପଷ୍ଟ ମିଷ୍ଟାଭାଷୀ ମେଳାପି ଜଣେ। ଅନେକ ଥର ତାଙ୍କ ଘରକୁ ଆସି ଅନେକ ଥର କଥା ହେଇଛି ଏବଂ ସେ ଜଣେ ଏମିତିଆ ବ୍ୟକ୍ତିତ୍ୱ ଥିଲେ। ଆଉ ଆଜି ଯେତେବେଳେ ଏ ଦୁଃଖଦ ଘଟଣା ଶୁଣିଲୁ, ଆମେ ଭାବିପାରିଲୁନି ଯେ ରତି ବାବୁ ନାହାନ୍ତି ବୋଲି। ତେଣୁକରି ତାଙ୍କର ଏ ଶୂନ୍ୟସ୍ଥାନ ପୂରଣ ହେବା, ଏଭଳିଆ ଜଣେ ମିଷ୍ଟାଭାଷୀ ଅମାୟିକ ଲୋକ ଜଣେ ମିଳିବା ଭାରି କଷ୍ଟକର। ତେଣୁକରି ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ପ୍ରତି ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର।
ସିଏ ତ ସବୁ ସାମ୍ବାଦିକଙ୍କ ପାଇଁ ଥିଲେ ରତି ଭାଇ। ଯାହାର ଯେଉଁଟା କଭର ହେଇନଥିବ ଆସେମ୍ବଲିରେ, ସମସ୍ତେ ସେକ୍ରେଟେରିଏଟ୍ର କ'ଣ ଡେଭଲପମେଣ୍ଟ ହେଲା, ଏତେ ଗ୍ରାସରୁଟ୍କୁ ଯାଇକି ସେ ଷ୍ଟୋରି ତାଙ୍କର ଥାଏ। ସମସ୍ତେ ପଚାରନ୍ତି, ଯିଏ ନ ଯାଇଥିବ, ମିସ୍ କରିଥିବ, ରତି ଭାଇ, କ'ଣ ହେଇଛି ଆଜି ଡେଭଲପମେଣ୍ଟ?
ଆଉ ମୁଁ ଯେତେବେଳେ ଇଟିଭିରେ ଥିଲି, ସବୁବେଳେ ଯଦି କିଛି କେଉଁଠି କ'ଣ କାଳେ କ'ଣ ହେଇଥିବ, ରତି ଭାଇ ଲାଷ୍ଟକୁ ରତି ଭାଇକି ପଚାରିଦେବା, ରତି ଭାଇ କିଛି ଆଉ ଡେଭଲପମେଣ୍ଟ ହେଉଛି କି? ମାନେ ଏତେ ମାନେ ଭଲ ଗ୍ରାସରୁଟ୍କୁ ଯାଇକି ଷ୍ଟୋରି କରୁଥିବା ଜଣେ ନିର୍ଭୀକ ସାମ୍ବାଦିକ ଥିଲେ। ଆଉ ଏ ସବୁ ପରେ ଯଦି ତାଙ୍କୁ କହିବା, ସେ ଜଣେ ବହୁତ ଭଲ ମଣିଷ ଥିଲେ। ବଡ଼ ଭାଇ ଭଳିଆ ସବୁବେଳେ ଗାଇଡ଼ କରନ୍ତି, ଏଇଟା ହେଲାନି, ଏଇଟା ସୁଲୋଚନା ଏମିତି ହେଲାନି। ବହୁତ ଦେଖା ହୁଏ, କିନ୍ତୁ ଯେହେତୁ ଆମେ ସାମ୍ବାଦିକ ପରିବାର, ତେଣୁ ସବୁବେଳେ ଦେଖା ହୁଅନ୍ତି ଆଉ କୁହନ୍ତି ବି, ସୁଲୋଚନା ଏଇଟା ହେଲାନି, ଏମିତି ହେବ, ଏମିତି କରିବା କଥା। ଷ୍ଟୋରି ଯେତେବେଳେ ମୁଁ ସାମ୍ବାଦିକ ଥିଲି ସେତେବେଳେ ବି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ମୋତେ ଫୋନ୍ କରିକି କୁହନ୍ତି। କିନ୍ତୁ ଆଜି ତାଙ୍କ ଦେହାନ୍ତରେ ଆମେ ଗୋଟେ ବଡ଼ ଭାଇ ସାମ୍ବାଦିକ ତ ଜଣେ ନିର୍ଭୀକ ସାମ୍ବାଦିକ ହରେଇଛୁ, ଜଣେ ବଡ଼ ଭାଇଙ୍କୁ ହରେଇଛୁ।
ରତିକାନ୍ତଙ୍କର ବିୟୋଗ ମୋ ପାଇଁ ଅତି ଦୁଃଖଦାୟକ। ଲମ୍ବା ସମୟ ଧରି ସାମ୍ବାଦିକତା କରିଛନ୍ତି ଓଡ଼ିଶା ରାଜ୍ୟରେ। ମିଷ୍ଟଭାଷୀ, ଭଲ ମଣିଷ। ସାମ୍ବାଦିକତା ବ୍ୟତୀତ ବହୁ ରାଜନେତାଙ୍କ ସହିତ, ସମାଜସେବୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ଥିଲା। ଯିଏ ଯେଉଁଠି ଅଡ଼ୁଆରେ ପଡ଼ନ୍ତି, ସେଠି ରତିକାନ୍ତ ପହଞ୍ଚନ୍ତି ସାହାଯ୍ୟ ସହାନୁଭୂତି ଦେବାରେ ଏବଂ ଅନେକ ରାଜନେତାଙ୍କର ପରାମର୍ଶଦାତା ଭାବରେ ସେ କାମ କରିବା ମୁଁ ଦେଖିଛି। ସଙ୍କଟ ପଡ଼ିଯାଏ କେଉଁ ରାଜନେତାଙ୍କର, ଅସୁବିଧା କେଉଁଠି ହେଇଯାଏ, ସହଯୋଗ ଦରକାର ପଡ଼େ, ରତିକାନ୍ତଙ୍କ ଦୁଆରେ ପହଞ୍ଚନ୍ତି ରାଜନେତାମାନେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ପରାମର୍ଶ ଦିଅନ୍ତି, ଉପଦେଶ ଦିଅନ୍ତି। ଜଣେ ମହାନ ବ୍ୟକ୍ତି ମୁଁ କହିବି, ଅନ୍ୟ ସାମ୍ବାଦିକମାନଙ୍କ ଭିତରେ ଜଣେ ନିଆରା ବ୍ୟକ୍ତି ସିଏ। ସାମ୍ବାଦିକତା ବ୍ୟତୀତ ସମାଜ ପାଇଁ, ରାଜ୍ୟ ପାଇଁ, ରାଜନୀତି ପାଇଁ ଅନେକ ଅବଦାନ ସେ ଦେଇଯାଇଛନ୍ତି। ତାଙ୍କର ବିୟୋଗରେ ମୁଁ ମୋ ଉପରେ ତାଙ୍କୁ ଯିଏ ଭଲ ପାଆନ୍ତି ଆମେ ସବୁ ଦୁଃଖିତ। ଭଗବାନ ଶକ୍ତି ଦିଅନ୍ତୁ, ତା ପରିବାର ଶକ୍ତିଶାଳୀ ହେଇ ରହନ୍ତୁ, ଆତ୍ମାର ତାଙ୍କର ସଦ୍ଗତି ହଉ।
ନିଶ୍ଚିତ ଭାବରେ ଆମର ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ ଆଜି। ରତିକାନ୍ତ ମହାନ୍ତି 70 ବର୍ଷ ବୟସରେ ତାଙ୍କର ଆଜି ଦେହାନ୍ତ ହେଇଛି ଏବଂ ଦୀର୍ଘକାଳ ଧରି ସେ ଅସୁସ୍ଥ ରହିଥିଲେ। କିନ୍ତୁ ଜଣେ ଅତ୍ୟନ୍ତ କର୍ମଦକ୍ଷ ଏବଂ ସଚ୍ଚୋଟ ନିଷ୍ଠାପର ସାମ୍ବାଦିକ ଭାବରେ ରତିକାନ୍ତ ସମସ୍ତଙ୍କର ଅତି ପ୍ରିୟ ଥିଲେ। ଦିନଲିପିରେ ମଧ୍ୟ ଦୀର୍ଘକାଳ ଥିଲେ ଏବଂ ଅନ୍ୟାନ୍ୟ କ୍ଷେତ୍ର କାଗଜ ସହିତ ମଧ୍ୟ ଜଡ଼ିତ ଥିଲେ। ଏବଂ ଯେତେବେଳେ ସେ ରିପୋର୍ଟିଂ କରିବାକୁ ଯାଆନ୍ତି, ବହୁ ସମୟ ଦେଇକି ଖୁବ୍ ଧୈର୍ଯ୍ୟ ତାଙ୍କର, ସେ ବଡ଼ ଜିନିଷ ହେଉଛି ଧୈର୍ଯ୍ୟର ସେ ଗୋଟେ ଯାହାକୁ ପ୍ରତୀକ ଭଳିଆ ଥିଲେ। ସମସ୍ତେ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ତାଙ୍କଠୁ ଖବର ନିଅନ୍ତି, କାରଣ ସେ ସବୁବେଳେ ଯେଉଁ କାର୍ଯ୍ୟକ୍ରମଟି ସେ ନିଜେ ଥିବେ, ସେ ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସେ ଖବର ଦେବେ ଏବଂ ସମସ୍ତଙ୍କ ସହିତ ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବି ରଖିଥିଲେ। ତେଣୁ ଗୋଟେ ବଡ଼ ଗୋଟେ ଶୂନ୍ୟତା ଯେମିତି ଆମେ ଅନୁଭବ କରୁଛୁ ଆଜି ହେଲା, ଶୂନ୍ୟତା ସୃଷ୍ଟି ହେଲା। ଗୋଟେ ଭଲ ମଣିଷ ଆମ ସାମ୍ବାଦିକତା କ୍ଷେତ୍ରରୁ, ସେ ମୋଠୁ ସାନ ଅନେକ ଏବଂ ମୁଁ ତାକୁ ମଧ୍ୟ ସାମ୍ବାଦିକ ମୋ ସାନ ଭାଇ ଭଳିଆ ସିଏ। ତେଣୁ ଆମେ ଯେମିତି ଲାଗୁଛୁ ଗୋଟେ ପରିବାର ଭିତରୁ ଆଉ ସାମ୍ବାଦିକତା ଗୋଟେ ଭଲ ମଣିଷ ଚାଲିଗଲା ଆମ ଭିତରୁ।
ଆପଣଙ୍କ ସମୟରେ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିଛନ୍ତି, ସଚିବାଳୟ ଯାଉଥିଲେ, ରିପୋର୍ଟିଂ କରୁଥିଲେ, କ'ଣ ସେମିତି ସ୍ମୃତି ଅଛି?
ସେ ବିଧାନସଭା ରିପୋର୍ଟିଂ ବିଷୟରେ ମୁଁ ଯଦି କହିବି, ବିଧାନସଭା ରିପୋର୍ଟିଂରେ ବୋଧେ ସବୁଠୁ ବେଶୀ ସମୟ ଦେଇକିରି ସିଏ ସେ ବିଧାନସଭାରେ ବସିବାର ଧୈର୍ଯ୍ୟ ପ୍ରାୟ ସମସ୍ତଙ୍କ ନଥାଏ ଏବଂ ସିଏ କିନ୍ତୁ ସକାଳୁ ଯାଆନ୍ତି ଏବଂ ରାତି ପର୍ଯ୍ୟନ୍ତ ସେଠି ଉପସ୍ଥିତ ରହିକିରି ସମସ୍ତ କାର୍ଯ୍ୟକୁ ଯାହା ଯିଏ ଲେଖେ ତାକୁ ସେ ଟିପନ୍ତି, ବାହାରୁ ନ ବାହାରୁ, କିନ୍ତୁ ନିଶ୍ଚିତ ସମସ୍ତ ମତାମତ ଟିକେ ସେ ଲିପିବଦ୍ଧ କରି ରଖୁଥିଲେ ଏବଂ ଅନ୍ୟମାନେ ଯିଏ ଯାହା ଆସି ପଚାରି ଦିଅନ୍ତି ତାଙ୍କଠୁ ଏବଂ ସମସ୍ତେ ତାଙ୍କଠୁ ସଂଗ୍ରହ କରିନିଅନ୍ତି। ଇଏ ଗୋଟେ ବଡ଼ ଅନୁଭୂତି। ବିଧାନସଭାର ରିପୋର୍ଟିଂ ବିଷୟରେ ରତିକାନ୍ତ ମହାନ୍ତିଙ୍କ ପାଖରେ ଗୋଟେ ସମସ୍ତଙ୍କ ସେଗୁଡ଼ା ରୁଣ୍ଡ ହୋଇକି ତାଙ୍କଠୁ ଖବର ନିଅନ୍ତି। ଭାରି ଧୈର୍ଯ୍ୟ, ମୋର କହିବାର କଥା ହେଉଛି ଅତ୍ୟନ୍ତ ଧୈର୍ଯ୍ୟଶୀଳ ଏବଂ ପରୋପକାରୀ ଏବଂ ସାହାଯ୍ୟକାରୀ ମଧ୍ୟ, କେବେ କୌଣସି କାହାକୁ ନାହିଁ କରନ୍ତିନି।
ମୁଁ ବି ଯେତେବେଳେ ନୂଆ ନୂଆ ଯାଉଥିଲି, ସଚିବାଳୟ ଯାଉଥିଲି, ସେ ଆମକୁ ଦେଖୁଥିଲେ, କଥା ହେଉଥିଲେ, କିନ୍ତୁ ଆମକୁ ଗୋଟେ ଗୁଣ ଦେଖିବାକୁ ମିଳିଲା ଯେ ସେ ଛୋଟ ପିଲା ହଉ କି ନୂଆ ପିଲା ହଉ କି ସିନିୟର ହଉ କି ମାନେ ମଧ୍ୟବିତ୍ତ, ଯେଉଁ ବି ସାମ୍ବାଦିକ ପଚାରନ୍ତି ହସିକିରି କଥା ହୁଅନ୍ତି, ଯେଉଁ କଥାଟା ଆପଣ କହୁଥିଲେ।
ହଁ, ନିଶ୍ଚୟ ସେ ସମସ୍ତଙ୍କ ସହିତ ମିଶିଯିବାର ଗୋଟେ କଳା, କେତେ ସମସ୍ତଙ୍କର ସେ କଳାଟି ନଥାଏ, ସେ ସବୁ ମିଶିଯାଏ ଏବଂ ସମସ୍ତେ ତାଙ୍କୁ ଭାବନ୍ତି ଯେମିତି ସେ ସମସ୍ତେ ରତି ଭାଇ ବୋଲି ଡାକନ୍ତି। ସମସ୍ତେ ବହୁତ ସାମ୍ବାଦିକ ଭାଇ ହେଉଛନ୍ତି ତାଙ୍କଠୁ ସାନ ଭୁବନେଶ୍ୱରରେ ବର୍ତ୍ତମାନ, କିନ୍ତୁ ସମସ୍ତେ ରତି ଭାଇ ବୋଲି ଡାକନ୍ତି। ଆମେ କେତେଜଣ ଯେଉଁ ପୁରୁଣା ପିଢ଼ିର ଅଛୁ, ଅଳ୍ପ କେତେଜଣ ଆମେ ବଡ଼ ହେଇକି ଏବଂ ଆମେ ତାକୁ ସବୁ ଇଏ କରିଛୁ, ଟ୍ରେଣ୍ଡ କରିକିରି ଆଣିଥିଲୁ ଫିଲ୍ଡକୁ, କିନ୍ତୁ ସିଏ ସମସ୍ତଙ୍କ ରତି ଭାଇ। ତେଣୁ ଯେମିତି ସମସ୍ତେ ଫିଲ୍ କରୁଛନ୍ତି ତାଙ୍କ ପରିବାର ଭିତରୁ ଗୋଟେ କିଏ ଯାଇଛି ଭାରି ଏବଂ ରତିକାନ୍ତଙ୍କୁ ଆଉ ଦେଖିବେନି, ଏଇଭଳିଆ ଗୋଟେ ଭାରି ଅତ୍ୟନ୍ତ ଗୋଟେ ଯାହାକୁ କହନ୍ତି ଗୋଟେ ବଡ଼ ଶୂନ୍ୟ ଲାଗୁଛି।
ନାଇଁ, ସେ ତ ଆମ ପରିବାରର ଲୋକ, ସେ ସାମ୍ବାଦିକ ପଛେ ଆମ ପରିବାର ଲୋକ। ତେଣୁ ବହୁତ ଦୁଃଖଦ ଘଟଣା। ଯେମିତି ପ୍ରମୋଦ ବାବୁ କହୁଥିଲେ, ସେ ତ ବିଧାନସଭାରେ ପୁରା ବସିଯାଆନ୍ତି, ପୁରା ଟିକିନିଖି ଖବର। ମୁଁ ତ ଭାରତୀୟ ଜନତା ପାର୍ଟିର ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା।
ସେ ବି ଭାରତୀୟ ଜନତା ପାର୍ଟିର ଯେତେବେଳେ ବି ଦେଖାହବ, ସେ ପୁରା ସବୁ ଜିନିଷ ଯେମିତି ଜାଣିଥାନ୍ତି। ପରେ ସେ ତ ମୋର ପୁରା ନିଜର ଲୋକ, ମୁଁ ଆଉ କ'ଣ କହିବି। ମୋ ମିସେସ୍ ସହିତ ତାଙ୍କ ମିସେସ୍ କାମ କରୁଥିଲେ PN କଲେଜରେ, ତେଣୁ ସେ ମୋର ପରିବାର ଲୋକ। ସବୁବେଳେ ଆମର ଦେଖା ସାକ୍ଷାତ ହୁଏ, ସବୁବେଳେ ଭୋଜି ଭାତରେ ଯାହା ଯାଇ ଦେଖା ହେଲେ ସେ ସବୁବେଳେ ସେ ରାଜନୀତି କଥା ବି ଆରମ୍ଭ କରନ୍ତି ଯେ ବିଧାନସଭାରେ ଏମିତି ହେଲା, ବିଧାନସଭାରେ ସେମିତି ହେଲା, ବିଧାନସଭାରେ ଇଏ ଏହା କହିଲେ, ଭାରତୀୟ ଜନତା ପାର୍ଟି ଏହା ହିଁ କଥା କଲା। ଏସବୁ ଜିନିଷ ନିଖୁଣ ସାମ୍ବାଦିକତାର ସେ ଗୋଟେ ନମୁନା। ତେଣୁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଗଲା, ମୋତେ ବହୁତ କଷ୍ଟ ଲାଗୁଛି। ଓଡ଼ିଶାର ଜଣେ ଭଲ ସାମ୍ବାଦିକ ହିସାବରେ ସେ ଆଜି ସମସ୍ତଙ୍କ ପାଖରେ ପ୍ରିୟ ହେଇକିରି ଅଛନ୍ତି, ସମସ୍ତଙ୍କର ଜନ୍ମ ମାମୁଁ ହେଇକିରି ଅଛନ୍ତି। ମୁଁ ଆଉ ଅଧିକ କିଛି କହିପାରିବିନି, ମୋର ବହୁତ ଦୁଃଖଦ ଘଟଣା ଅଛି।
ନାଇଁ, ତାଙ୍କର ତ ସମସ୍ତେ ଯେଉଁମାନେ କେବଳ ସାମ୍ବାଦିକ ନୁହଁ, ଏ ଅଞ୍ଚଳରେ ଯେତିକି ବହୁ ପୁରୁଣା ଲୋକ, ସେ ଆପଣ ଦେଖୁଥିବେ ଏ ଅଞ୍ଚଳରେ ଅନେକ ଲୋକ ଆସିଛନ୍ତି। ସିଏ ଜଣେ ପୁରା ଅଞ୍ଚଳ ସାମ୍ବାଦିକତା ଛାଡ଼ିକି ଅନ୍ୟ ଦିଗରେ ବି ତାଙ୍କର ଯେତିକି ସୋସିଆଲ କାମ, ଯେତିକି ସବୁ ଏଇ ଯେଉଁ 3 ନମ୍ବର ଏଇ ଏରିଆଟାରେ ତାଙ୍କର ସମ୍ପର୍କ ସମସ୍ତଙ୍କ ସହିତ ଥିଲା। ସେ ସମସ୍ତଙ୍କ ମିଶି ସମସ୍ତଙ୍କ ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି। ସେଇଥିପାଇଁ ଆଜି ଏତେ ସମସ୍ତେ ଅନ୍ୟ ଲୋକମାନେ, କେବଳ ସାମ୍ବାଦିକ ନୁହଁ, ଅନ୍ୟ ଲୋକ ଚାରିଆଡ଼ୁ ଆସିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଆମେ ଯେତିକି ଦେଖିଛୁ, ସେ କୌଣସି ମାନେ ସେ ନିର୍ଭୀକ ଥିଲେ ଏବଂ କୌଣସି କାହା ପାଖରୁ ତାଙ୍କ କେଉଁଠି ଗୋଟେ ଏତେ ଦିନ ସାମ୍ବାଦିକତାରେ କେଉଁଠି ଗୋଟେ ଆପଣ ଶୁଣିନଥିବେ ସେ କେଉଁ କେଉଁ ଫେଭର କାହାଠୁ, କେଉଁ ମନ୍ତ୍ରୀ କି ମନ୍ତ୍ରିମଣ୍ଡଳ କି ମୁଖ୍ୟମନ୍ତ୍ରୀ, ସମସ୍ତେ ତାଙ୍କୁ ଜାଣିଥିଲେ। ବର୍ଷ ବର୍ଷ ଯଦି ସାମ୍ବାଦିକ ଥିଲେ, ସମସ୍ତେ ତାଙ୍କୁ ରେସପେକ୍ଟ ଦିଅନ୍ତି। କିନ୍ତୁ ସିଏ କେବେ କୌଣସି ଫାଇଦା ନେବାକୁ ଚେଷ୍ଟା କରନ୍ତି ନାହିଁ। ତାଙ୍କର ସାମ୍ବାଦିକତା ଭଲ, ସେ ଭଲ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତିକି ଦିନ ମୁଁ ଆସେମ୍ବଲିରେ ଦେଖିଛି ତାଙ୍କୁ, ଆସେମ୍ବଲି ଆରମ୍ଭ ହେବାଠୁ ଶେଷ ପର୍ଯ୍ୟନ୍ତ ସିଏ ଗୋଟିଏ ସାମ୍ବାଦିକ ଯିଏ ବସୁଥିବେ ଏବଂ ସବୁ କଥା ଲେଖୁଥିବେ। ଅନ୍ୟମାନେ ଆସନ୍ତି ଯାଆନ୍ତି, 15 ମିନିଟ୍ ଏପଟ ସେପଟ ବୁଲନ୍ତି କି କେଉଁଠି କ'ଣ ଆସନ୍ତି କି ମନ୍ତ୍ରୀ ଚେମ୍ବରକୁ ଯାଏ। ରତି ବାବୁଙ୍କର ଗୋଟେ ଅଭ୍ୟାସ ଥିଲା, ସେ ପ୍ରେସ୍ ଗ୍ୟାଲେରୀରେ ବସିବେ ଆଉ ସରିଲେ ସେସନ୍ ସେ ଉଠିବେ ଏବଂ ସବୁ ଟିକିନିଖି ସେ ଲେଖିଥିବେ। ତାଙ୍କଠୁ ଅନ୍ୟମାନେ ଯାଇକି ପରେ ପଚାରନ୍ତି କ'ଣ ହେଲା, ଏଇଟା କ'ଣ, କିଏ କ'ଣ କହିଲା। ତ ସେଇ ସିନସିୟରିଟି ଆଜି ପର୍ଯ୍ୟନ୍ତ ବହୁତ କମ୍ ସାମ୍ବାଦିକଙ୍କ ତା ଭିତରେ, ମୁଁ ସାମ୍ବାଦିକଙ୍କ ଭିତରେ ଦେଖିନାହିଁ। ସେ ତ ତାଙ୍କର ଆଉ ବହୁତ ସିମ୍ପଲ୍, ମାନେ କୌଣସି ଏମିତି ଠାକ୍ ଧାଡ଼ ଏତେ ବର୍ଷ ସାମ୍ବାଦିକତାରେ ଗୋଟେ ଗାଡ଼ି ଚଢ଼ିବି ଯେଉଁ ଭଳିଆ ଦେଖୁଛୁ ଆମେ ଆଜିକାଲି, ତାଙ୍କର ସେଇଭଳିଆ ସେ ଚାଲି ଚାଲି ବୁଲନ୍ତି। ଯେଉଁଠିକି ଗଲେ ସେ କାହା ପଛରେ ସ୍କୁଟିରେ ବସିକି ଯିବେ, ନହେଲେ ନିଜେ ଚାଲିକି ଯାଆନ୍ତି, ସବୁଆଡ଼େ ଯାଆନ୍ତି। ସେଇଭଳିଆ ସିମ୍ପଲ୍ ଲାଇଫ୍ ଆଉ ନିର୍ଭୀକତା ଏବଂ କୌଣସି କାହାଠୁ ଫେଭର ନ ନେବା, ଏସବୁ କ୍ୟାରେକ୍ଟର ଯେଉଁଟାକି ନିହାତି ସାମ୍ବାଦିକତା ଜଗତରେ ବହୁତ କମ୍ ଲୋକଙ୍କ ପାଖରେ ଅଛି।
ଦେଖନ୍ତୁ, ତାର ଡାକ ନାଁ ତ ରତି ଥିଲା, ତାର ନାଁଟା କିନ୍ତୁ ମୁଁ ରତିକାନ୍ତ ଡାକୁଥିଲି, କାରଣ ରତିକାନ୍ତରେ ଟିକେ ଗୋଟେ ମର୍ଯ୍ୟାଦା ଦିଏ ମୋତେ। ମୋ ନାଁଟା ବି ସେତେ ଭଲ ଲାଗେନି ଲଳିତ ବୋଲି, ମୁଁ ତାକୁ ରତିକାନ୍ତ ବୋଲି ଡାକେ ଆଉ ସେ ଭାରି ଖୁସି ହେଇଯାଏ। ଆମେ ଦ୍ୱିତୀୟ ଶ୍ରେଣୀ ମାନେ ଏକବାର ବହୁତ ପିଲାଦିନୁ ତାଙ୍କର ଏଇଠି ଆମ ଘର 2ଟା ଲାଇନ୍ ଛାଡ଼ିକି ଆମେ 2 ନମ୍ବର UP ସ୍କୁଲରେ ପଢ଼ୁଥିଲୁ। ଭାରି ସାହସୀ, ନିର୍ଭୀକ ପିଲାଦିନୁ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ବହୁତ ନିର୍ଭୀକ, ସାହସୀ, ଆଉ ଧ କଲେ ମାନେ ଧରିବ ଆଉ ଡରିବନି କାହାକୁ ପିଲାଦିନୁ। ତାପରେ ଆମେ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଲୁ। ପାଠ ପଢ଼ାରେ ବେଶୀ ସେ ମନ ଦିଏନି, କିନ୍ତୁ ଖେଳ କୌତୁକ ସବୁ ଚାଲେ ଆଉ ସମସ୍ତଙ୍କୁ ସାହାଯ୍ୟ କରେ। ପିଲାଦିନୁ ସେ ଭାରି ସାହାଯ୍ୟ ସାହସ ଥିଲା ଆଉ ସାହାଯ୍ୟ କରୁଥିଲା। ତାପରେ ଅଷ୍ଟମ ପରେ ମୁଁ ଅନ୍ୟ ଲାଇନ୍ରେ ଚାଲିଲି, ସେ ସାମ୍ବାଦିକ ଲାଇନ୍ ହେଲା। ତାପରେ ମୁଁ ଯେତେବେଳେ 2000 ମସିହାରେ ଫେରେ ଭୁବନେଶ୍ୱର, ମୁଁ ଦେଖିଲା ସେ ଗୋଟେ ବିରାଟ ବଡ଼ ସାମ୍ବାଦିକ ହେଇଯାଇଛି ଆଉ ଭାରି ସଚୋଟ ସାମ୍ବାଦିକ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି, ବହୁତ ଅନେଷ୍ଟ ହେଇଯାଇଛି ଆଉ ବହୁତ ଖୁସି ଲାଗିଲା। ଆଉ ସେ ସେମିତି ଆମ ସାଙ୍ଗେ ସାଙ୍ଗ, ପିଲାଦିନ ସାଙ୍ଗ ଭଳିଆ ମିଶେ ଆଉ ସେମିତି ଆମ ସାଙ୍ଗେ କଥାବାର୍ତ୍ତା କରେ। ଭାରି ମାନେ ସାଙ୍ଗ, ମାନେ ବହୁତ ପ୍ରେମୀ ସେ। ଲୋକମାନଙ୍କୁ, ଅଚିହ୍ନା ଲୋକଙ୍କୁ ବି ସାହାଯ୍ୟ କରିଦେବ, ଅଚିହ୍ନା ଲୋକ ବି ସାହାଯ୍ୟ କରିଦେବ। ମୁଁ ସବୁ ଜାଗାରେ ବହୁତ ବଡ଼ ବଡ଼ ଅଫିସର ବି ଆଉ ବଡ଼ ବଡ଼ ପଲିଟିସିଆନ୍ ବି ଏ ରତିକାନ୍ତ କହିଲେ ତାକୁ ସେମାନେ ବହୁତ କହିବେ, ହଁ, ରତିକାନ୍ତ ବହୁତ ବାବୁ ବହୁତ ଭଲ ଲୋକ କହନ୍ତି। ଆଉ ମୋତେ ଭାରି ଗର୍ବ ଲାଗେ ସେ ମୋ ପିଲାଦିନ ସାଙ୍ଗ ବୋଲି। ଆଉ କ'ଣ କରିବା, ବଡ଼ ଦୁଃଖର କଥା, ଆଉ ଆମ ସମସ୍ତଙ୍କର ବି ସମୟ ଆସିଯାଉଛି। 70 ହେଲାଣି ମୋତେ, ତାକୁ ବି 70। ଆମେ ସେଇ 1955, 15, 1955ରେ ଜନ୍ମ।
ଏବେ ଆଉ କଥା ହେଇଥିଲେ କିଡନୀ?
ହଁ, ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସାର୍ ଚାଲିଲା, ସେତେବେଳେ ମୁଁ ତା ଘରକୁ ଆସିଥିଲି। ଭାରି ଖୁସି ହେଇଗଲା, ଲଲୁ ଲଲୁ ମୋତେ ଡାକିଲା। ତା ମିସେସ୍ କହିଲେ, ଆପଣ ଟିକେ ବସନ୍ତୁ, ସିଏ ଆପଣଙ୍କୁ ଖୋଜୁଥିଲେ। ମୁଁ ତା ପାଖରେ ବସିଲି, ଦିପଦ କଥା ହେଲି। ମୁଁ କହିଲି, ଆରେ ତୋ ଏମିତି କ'ଣ ହେଇଗଲା? କହିଲା, ଆଉ କ'ଣ କରିବା। ଆଚ୍ଛା, ସିଏ ବେଶୀ ସେ କିଛି ମଦ ଫଦ କିଛି ଖାଏନି, କିଛି ଖାଏନି ପିଲାଦିନୁ। ସେ ଖାଲି ଟିକେ ଖାଇବା ପ୍ରେମୀ ଥିଲା, ଟିକେ ଖାଏ ବେଶୀ, କିନ୍ତୁ ତା ବି ଛାଡ଼ିଦେଲା। କ'ଣ ପାଇଁ ଯେଉଁ ଡାୟାଲିସିସ୍ ହେଲା ତାର। କିନ୍ତୁ ଏବେ ଭଲ ହେଇଯାଇଥିଲା। 3-4 ଦିନ ତଳେ ମନ୍ଦିର ଫନ୍ଦିର ଯିବା ଆସିବା କରୁଥିଲା। ଏଇ ସୋମବାର ଦିନ ତ ତା ମିସେସ୍ ସାଙ୍ଗେ ମୁଁ କଥା କଲି, ସୋମବାର ଦିନ ଭୋରୁ ଭୋରୁ ତାଙ୍କର ଟିକେ ହାର୍ଟ ଆଟାକ୍ ଭଳିଆ ଲାଗିଲା। ତାପରେ ସେ ତା ମିସେସ୍ ତାକୁ ଉଠିକି ଗଲେ, ତାକୁ ଗୋଟେ ଟ୍ୟାବଲେଟ୍ ଦେଲେ। ତାପରେ ପୁଣି 7ଟା ବେଳକୁ ତାକୁ ଲାଗିଲା। ତାପରେ କହିଲେ, ନାଇଁ, ହସ୍ପିଟାଲ ଯିବା। ତାକୁ ହସ୍ପିଟାଲ ନେଇଗଲେ। ହସ୍ପିଟାଲ ଯେତେବେଳେ ବାହାରିଲେ, ଆମର କର ହସ୍ପିଟାଲ ପାଖାପାଖି, ସେ କହିଲେ, ନାଇଁ, ମୁଁ ଆଉ ଏତେ ବାଟ ଯାଇପାରିବିନି, ମୁଁ ଏଇଠି କର ହସ୍ପିଟାଲ ଭର୍ତ୍ତି କର। ତାଙ୍କ ମିସେସ୍ କହିଲେ, ନାଇଁ ନାଇଁ, ଆମେ ଆପୋଲୋ ପାଖରେ ଅଛି, ଆପୋଲୋରେ ତୁମେ ଟ୍ରିଟମେଣ୍ଟ ହେଉଥିଲ, ସେ ଡାକ୍ତର ଜାଣିଛନ୍ତି, ସେଇଠି ଯିବା। ତେଣୁ ଆପୋଲୋ ଗଲେ। ତାପରେ ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ସିଧା ICU ନେଇଗଲେ। ଏଇଟା 3 ଦିନ ତଳ କଥା। ICUରୁ ବାହାରିଲା ବେଳକୁ ଖବର, ଦୁଃଖ ଖବର ବାହାରିଲା। ବହୁତ ଦୁଃଖ ଲାଗୁଛି ଯେ, କିନ୍ତୁ ସେ ଗୋଟେ ଏମିତି ସଚ୍ଚୋଟପଣତା ଛାଡ଼ି ଦେଇଛି ସାମ୍ବାଦିକରେ, ତାକୁ ଓଭରଟେକ୍ କରିବା ବହୁତ କଷ୍ଟ ଯେକୌଣସି ସାମ୍ବାଦିକକୁ। ସେଇଟା ଗୋଟେ ଲିଗାସି ମୁଁ ଭାବୁଛି ମୋ ଫ୍ରେଣ୍ଡ ଛାଡ଼ି ଦେଇଯାଇଛି legacy, and let all the people in journalism follow him.
ରତି ଭାଇଙ୍କ ସାଙ୍ଗେ ମୋର ସମ୍ପର୍କ ପ୍ରଦୋଷ ଭାଇଙ୍କ ଘରେ। ସମୟ ହେଉଛି ମାନେ ବର୍ଷ ହେଉଛି 1982 ମସିହା, ଯେଉଁ ଦିନଠୁ ମୁଁ ସାମ୍ବାଦିକତା ଆରମ୍ଭ କଲି, ସେଇଠି ଦେଖା ହୁଏ। ସିଏ ମୋର ବାବାଙ୍କର ଷ୍ଟୁଡେଣ୍ଟ, କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଥିଲେ। ବାବା ମୋର ଇଂଲିଶ ଟିଚର ଥିଲେ, ସେ ତାଙ୍କର ଷ୍ଟୁଡେଣ୍ଟ। ସେଇଥିରୁ ଚିହ୍ନା ପରିଚୟ ହେଇକି ତାଙ୍କ ସାଙ୍ଗରେ ମୁଁ ଥିଲି। ତାପରେ ଦୀର୍ଘ ଦିନ ମୁଁ ତ 12 ବର୍ଷ ଦିଲ୍ଲୀ ପଳେଇଲି, ଦିଲ୍ଲୀରେ ସାମ୍ବାଦିକତା କରୁଥିଲି। ଫେରିକି ଆସିଲା ପରେ 91ରେ ବିଜୁ ବାବୁ ଯେତେବେଳେ ମୋତେ ନେଇକି ଆସିଲେ ଷ୍ଟେଟ୍ ପ୍ଲେନ୍ରେ, ତା ପରଠୁ ମୁଁ ଓତପ୍ରୋତ ଭାବରେ ତାଙ୍କ ସାଙ୍ଗେ ଜଡ଼ିତ ଥିଲି ଏବଂ ସବୁବେଳେ ମୋର ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ମାନେ। ଯେତେବେଳେ ବି ମୁଁ ଯେଉଁଠି ଦେଖା ହୁଏ ବା ଇଏ ହୁଏ, ମୋର ତ ତାଙ୍କ ସାଙ୍ଗରେ ବହୁତ ଘରୋଇ ସମ୍ପର୍କ। ଭାଉଜଙ୍କ ପାଖକୁ ଆସେ। ପରଦିନ ଯେଉଁଦିନ ତାଙ୍କ ଦେହ ଖରାପ ହେଲା, ଯେତେବେଳେ ଶୁଣିଲି ତାଙ୍କୁ କର କ୍ଲିନିକ୍ ନେବେ ବୋଲି ଇଏ କଲେ, ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ଆପୋଲୋକୁ ନେଲେ। ଆଉ ଆଜି ସକାଳୁ ଯେତେବେଳେ ମୁଁ ଖବର ପାଇଲି, ମାନେ ମୁଁ ଅତି ମର୍ମାହତ ଯେ ମୋର ଗୋଟେ ବଡ଼ ଭାଇ ଚାଲିଗଲେ। ଆଉ ତାଙ୍କର ଯେଉଁ ନିର୍ଭୀକ ସାମ୍ବାଦିକତା ଏବଂ ସଚ୍ଚୋଟପଣିଆ, ତାକୁ ଦେଖିକି ଆମେ ନିଜେ ବହୁତ ଜିନିଷ ଶିଖିବାର ଅଛି। ଆମର ନୂଆ ଜେନେରେସନ୍ ଯେଉଁମାନେ ସବୁ ଆସୁଛନ୍ତି, ରତି ଭାଇଙ୍କ ଭଳିଆ ହେବା ଦରକାର, ଯେଉଁମାନେ ନିର୍ଭୀକ ସାମ୍ବାଦିକ ଏବଂ ସଚ୍ଚୋଟ ସାମ୍ବାଦିକ ହେବା ଦରକାର। ଏତିକି ମୁଁ କହିକି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ରତି ଭାଇଙ୍କୁ ଆତ୍ମା ଶାନ୍ତିରେ ରହୁ।
ରତି ବିଷୟରେ କିଛି କହିବାକୁ ଶବ୍ଦ ନାହିଁ। କଥା ହେଉଛି, ଆମ ଯେତେ ଆମ ପିଢ଼ିରେ ଆମେ ସାମ୍ବାଦିକତା କରୁଥିଲୁ, ଯଦି ଶ୍ରଦ୍ଧା ଆଉ ସମ୍ମାନ ସହିତ କାହା ନାଁ ନିଆଯାଏ, ସର୍ବପ୍ରଥମେ ରତି ଭାଇଙ୍କ ନାଁ ଆସିବ। ସଚୋଟତା ଦୃଷ୍ଟିରୁ କୁହନ୍ତୁ, ନିଷ୍ଠା ଦୃଷ୍ଟିରୁ, ସାମ୍ବାଦିକତାର ବ୍ରତ ଭାବରେ ସେ ଗ୍ରହଣ କରିଥିଲେ। ସଚୋଟ ଶବ୍ଦଟା ତାଙ୍କ ପାଇଁ ବ୍ୟବହାର ହେବ ନାହିଁ, କାରଣ ସେ ସବୁର ଉର୍ଦ୍ଧ୍ୱ, କୌଣସି ତାଙ୍କୁ କଳଙ୍କ ଛୁଇଁ ନଥିଲା। ଏଭଳି ସ୍ୱାଭିମାନୀ ସାମ୍ବାଦିକ, ଏତେ ସ୍ପଷ୍ଟବାଦୀ, କାହାକୁ ବି ସେ ମାନେ ଭୟ ନଥିଲା ମନରେ ସାମ୍ବାଦିକତା କରିବାରେ। ମାନେ ବଡ଼ ବଡ଼ ନେତାମାନେ ମଧ୍ୟ ତାଙ୍କୁ ତାଙ୍କ ସାମ୍ନାରେ କଥା କହିବା ପାଇଁ ମଧ୍ୟ ଡରୁଥିଲେ, ଆମେ ଦେଖିଛୁ। ତାଙ୍କ ସହିତ ଯୁକ୍ତି କରନ୍ତିନି କେହି, କାରଣ ସେ ଜାଣିଛନ୍ତି ରତିକାନ୍ତ ମହାନ୍ତି ହେଉଛି ଗୋଟେ ଏମିତି ମଣିଷ ଯାହାକୁ ତମେ ଦବେଇ ପାରିବନି, ସେ କାଉଁରିଆ କାଠି ଭାଙ୍ଗି ଯାଇପାରେ। ତ ତାଙ୍କଠୁ ଆମେ ହାତ ଧରିକି ଆମକୁ ସେ ଶିଖେଇଛନ୍ତି। ବିଧାନସଭା ରିପୋର୍ଟିଂ ହଉ ବା ସେକ୍ରେଟେରିଏଟ୍, ଯେତେବେଳେ ମୁଁ ନୂଆ ନୂଆ ଆସିଲି ସାମ୍ବାଦିକତା କରିବା ପାଇଁ, ସେକ୍ରେଟେରିଏଟ୍ ଆଉ ବିଧାନସଭା ଯେତେବେଳେ ରିପୋର୍ଟିଂ, ଆମକୁ ହାତ ଧରିକି ଶିଖେଇଛନ୍ତି, ବାବାରେ ଏଇଆ ଲେଖିବୁ, ଏ ଶବ୍ଦ ବ୍ୟବହାର କରିବୁନି, ଏ ଶବ୍ଦ ବ୍ୟବହାର କଲେ ସ୍ୱାଧିକାର ଭଙ୍ଗ ଆସିଯିବ, ଇଏ ହେଇଯିବ। ପୁରା ତାଙ୍କ ଏମିତି ତ ଅନେକ ସାମ୍ବାଦିକ ତାଙ୍କ ହାତ ଲେଖା ନ୍ୟୁଜ୍ ନେଇକରି ଛାପନ୍ତି। ରତି ଭାଇ ହେଉଛନ୍ତି ଗୋଟେ ନ୍ୟୁଜ୍ ମେସିନ୍। ସିଏ ନ୍ୟୁଜ୍ ତିଆରି କରନ୍ତି, ଆମେ ତାଙ୍କ ନ୍ୟୁଜ୍ ନେଇକି ବି ଛାପି ଦେଇଛୁ ରତି ଭାଇଙ୍କ ସାମ୍ନାରେ। ତାଙ୍କଠୁ ଅନେକ ଜିନିଷ ଶିଖିଛୁ। ରତି ଭାଇ ସାମ୍ବାଦିକତାଟା ତାଙ୍କ ପାଇଁ ଗୋଟେ, ମୁଁ କହିବି ସେ ସାମ୍ବାଦିକତା କରୁନଥିଲେ, ତାଙ୍କର ପ୍ରତିଟି ନିଶ୍ୱାସରେ ହିଁ ସାମ୍ବାଦିକତା ଥିଲା। ଯେଉଁ ମୁହୂର୍ତ୍ତରେ ରତି ଭାଇ ମୁଁ ବାହାରେ ଅଛି, ଏ ନ୍ୟୁଜ୍ଟା ପାଇନି, ତୁ ପଳିଆ ଟିକେ, ହିନ୍ଦୁସ୍ତାନ ସମାଚାର ଅଫିସ ଗୋଟେ ଥାଏ ଏଇଠି, ତୁ ପଳିଆ ପଳିଆ, ମୁଁ ଆସିବି ସାଙ୍ଗେ ସାଙ୍ଗେ। ମୁଁ ଯଦି ଗାଁକୁ ଯାଇ ସାଙ୍ଗେ ସାଙ୍ଗେ ନ୍ୟୁଜ୍ଟା ଦେଇଦେବେ। କୌଣସି ଗୋଟେ ଜିନିଷ ବିକାର ଭାବ ନଥାଏ ସେଭଳି ଲୋକର ସାମ୍ବାଦିକତାରେ। ଗୋଟେ ଏଭଳି କଳଙ୍କମୁକ୍ତ ମଣିଷ, ଏଭଳି ନିସ୍ୱାର୍ଥପର ମଣିଷ, ଏଭଳି ସମର୍ପିତ ମଣିଷ ବୋଧହୁଏ ତାଙ୍କ ପୂର୍ବରୁ କିଏ ଜନ୍ମ ହେଇଥିବ ମୁଁ ଦେଖିନି, ଏଇ ପିଢ଼ିରେ ତାକୁ ଦେଖିବାକୁ ମିଳିବନି ତାଙ୍କ ଭଳି ମଣିଷ। ନ୍ୟୁଜ୍ ମେସିନ୍ ମାନେ ତାଙ୍କୁ ମାନେ କେତେ ସ୍ପିଡ଼ରେ ସେ ଲେଖୁଥିଲେ, ମାନେ ତାଙ୍କ କଥା ମନେ ପଡ଼େ। ଆମେ ଦେଖିକି ଦେଖି ପ୍ରେସ୍ ଲାଉଞ୍ଜରେ ହଉ ବା ବିଧାନସଭାରେ ହଉ, ଆମେ ତାଙ୍କଠୁ ଦେଖି ଦେଖିକିରି ସେ ଡାକୁଥିବେ, ଆମେ ତାଙ୍କର ସେ ଡାକନ୍ତି ଯେ ଆମେ ଲେଖିପାରୁନା, ଏତେ ସ୍ପିଡ଼ରେ ଡାକନ୍ତି, ଏତେ ଫ୍ଲୁଏନ୍ସି ଥାଏ ତାଙ୍କର ଶବ୍ଦ ଉପରେ, ଏତେ ନିୟନ୍ତ୍ରଣ। ସେଟା ଅଭିଜ୍ଞତା କଥା, ଅଭିଜ୍ଞତା ଆଉ ସମର୍ପଣ ସାମ୍ବାଦିକତାରେ। କୌଣସି ଗୋଟେ ଶବ୍ଦ ସେ ଭାବି ଚିନ୍ତିକିରି ଡାକନ୍ତି ନାହିଁ, କାରଣ କୌଣସି ବିକାର ନଥାଏ, କୌଣସି ଲୋଭ ନଥାଏ, କୌଣସି କୋଉଠି ଗୋଟେ ସ୍ୱାର୍ଥ ନଥାଏ। ଯାହା ସତ୍ୟ ତାହା ହିଁ ରତିକାନ୍ତ ମହାନ୍ତି, ଯାହା ନିସ୍ୱାର୍ଥପର ସିଏ ହିଁ ରତିକାନ୍ତ ମହାନ୍ତି, ଯିଏ ବେଦାଗ ସିଏ ହେଉଛି ରତିକାନ୍ତ ମହାନ୍ତି।
ରତିକାନ୍ତ ମହାନ୍ତି ନିଶ୍ଚିତ ଭାବରେ କହିବି ସାମ୍ବାଦିକ ଦୁନିଆର ଜଣେ ବିରଳ ବ୍ୟକ୍ତିତ୍ୱ। 95 ମସିହାଠୁ ଦୀର୍ଘ ସମୟ ଧରିକି ତାଙ୍କ ସହିତ କାମ କରିଛି। ତାଙ୍କ ବିଷୟରେ ଗୋଟିଏ କଥା କହିପାରିବି, ତାଙ୍କ ମନରେ ଲୋଭ ନାହିଁ, ଆଉ ତାଙ୍କ ମନରେ କାହା ପ୍ରତି ଡର ନାହିଁ, କି ତାଙ୍କ ମନରେ କାହା ପ୍ରତି ବିଦ୍ୱେଷ ଭାବ ବି ନାହିଁ। ଖବରକୁ ସେ ଯେମିତି ଦେଖନ୍ତି ସେ ସେମିତି ଲେଖନ୍ତି ଆଉ ସେମିତି ପ୍ରସାରଣ କରିବା ପାଇଁ ବାହାରନ୍ତି। ସେ କେଉଁ କାଗଜରେ କେଉଁ ଜାଗାରେ କାମ କଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ମୁଁ ନିଶ୍ଚିତତାର ସହିତ କହିବି 30 ବର୍ଷ ତାଙ୍କ ସାଙ୍ଗରେ ଦୈନିକ ସମ୍ପର୍କରେ ରହିବା ମୋ ବ୍ୟକ୍ତି, ଓଡ଼ିଶାରେ କେଉଁ ସାମ୍ବାଦିକ ନାହିଁ ଯିଏ ରତି ଭାଇଙ୍କୁ କୌଣସି ଘଟଣା ଦୁର୍ଘଟଣା ବିଷୟରେ ପଚାରି ନାହିଁ। ସିଏ ଜଣେ ବିରଳ ବ୍ୟକ୍ତିତ୍ୱ ଆଉ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ମୋ ପାଇଁ ବ୍ୟକ୍ତିଗତ କ୍ଷତି ଆଉ ଓଡ଼ିଶାର ସାମ୍ବାଦିକତା ଜଗତରେ ଜଣେ ବିରଳ ବ୍ୟକ୍ତିତ୍ୱର ଅନ୍ତ ହେଲା। ଆଉ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଗଣମାଧ୍ୟମରେ ଆସିବେ କି ନ ଆସିବେ ସେ କଥା କହିବା ବି ବଡ଼ କଷ୍ଟ କଥା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ହିଁ ପ୍ରାର୍ଥନା।
ଦେଖନ୍ତୁ, ରତିକାନ୍ତ ମହାନ୍ତିଙ୍କ ଭଳି ସାମ୍ବାଦିକ ଆଜିର ସମୟରେ ବହୁତ କମ୍ ମିଳିବେ, ଏଭଳି ନିଷ୍ଠାପର, ଏଭଳି ସଚ୍ଚୋଟ ଏବଂ ଏଭଳି ଦାୟିତ୍ୱବାନ। ମୁଁ ଯେତେବେଳେ ନିଜେ ବ୍ୟକ୍ତିଗତ ଭାବରେ ସାମ୍ବାଦିକତା ଆରମ୍ଭ କରୁଥିଲି, ମୋର ସୌଭାଗ୍ୟ ଯେ ରତିକାନ୍ତ ମହାନ୍ତିଙ୍କ ସହିତ ମୁଁ କାମ କରିବାର ସୁଯୋଗ ପାଇଛି ଏବଂ ପ୍ରତିଦିନ ତାଙ୍କ ସହିତ ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ମୁଁ ତାଙ୍କ ସହିତ ସମୟ ବିତେଇବାର ସୁଯୋଗ ପାଇଛି। ମାନେ ମୁଁ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଏତେ କଥା ଅଛି, ବୋଧହୁଏ ସିଏ ବହୁତ ମାନେ ବହୁତ ଲୋକ ତାଙ୍କୁ ସେଭଳି ଉଚ୍ଚସ୍ତର ସାମ୍ବାଦିକ ଭାବିଥିବେ ନ ଭାବିଥିବେ ମୁଁ ଜାଣିନାହିଁ, ବଟ୍ ମୁଁ ତାଙ୍କୁ ବହୁତ ଉଚ୍ଚସ୍ତର ସାମ୍ବାଦିକ ଭାବେ। ମୋର ଗୋଟିଏ ଉଦାହରଣ ମନେ ଅଛି, ଏକ୍ଜାମ୍ପଲ, କେତେ ଅମାୟିକ ଥିଲେ ସିଏ। ସିଏ ସାମ୍ବାଦିକତା ହିସାବରେ ତାଙ୍କୁ ଯେତେବେଳେ କୋଉଠି ଡାକନ୍ତି ଯେ ଆସନ୍ତୁ ସମ୍ମାନିତ ହେବେ, ସିଏ ମନା କରିଦିଅନ୍ତି, ସେ ଯାଆନ୍ତି ନାହିଁ। ତ ଗୋଟେ ସଂସ୍ଥାଟିଏ, ସେ ସଂସ୍ଥା ତାଙ୍କୁ ନ ଜଣେଇକିରି ତାଙ୍କୁ ସମ୍ମାନିତ କରିବ ବୋଲି ଭାବିଲା। ଆମେ ବି ଜାଣିଥିଲୁ ଯେ ସଂସ୍ଥା ତାଙ୍କୁ ସମ୍ମାନିତ କରିବ। ସେ ସେଠି ଯାଇଥିଲେ ରିପୋର୍ଟିଂ କରିବାକୁ। ଯେତେବେଳେ ତାଙ୍କୁ ଆସିକି ଜଣେ କହିଲା ଯେ ଆପଣ ଆପରେ ସମ୍ମାନିତ ହେବେ, ସେ ସେଠୁ ପଳେଇଲେ ଛାଡ଼ିକି। ତ ଇଏ ହେଉଛି ରତିକାନ୍ତ ମହାନ୍ତିଙ୍କର ବ୍ୟକ୍ତିତ୍ୱର ଗୋଟେ ଦୃଷ୍ଟିକୋଣ, ଗୋଟେ ବ୍ୟକ୍ତିତ୍ୱର ଗୋଟେ ଦିଗ ଯେ କେତେ ମାନେ ତାଙ୍କର କହିବା କଥା ଯେ ମୁଁ ସାମ୍ବାଦିକତା କରିବାକୁ ଆସିଛି, ମୁଁ ଖବର ଲେଖିବି, ମୁଁ କାହିଁ ସମ୍ମାନିତ ହେବି? ଏବଂ ମାନେ ସେ ଚାଲି ଚାଲି ରିପୋର୍ଟିଂ କରିଛନ୍ତି ତାଙ୍କ ଘର ଏଇ ପାଖରେ। ଖବରଟା ନ ଛପିଲେ କ'ଣ ହବ? ସିଏ କହିବେ ନାଇଁ ନାଇଁ ନାଇଁ, ଆମ କାମ ତୁମ ନଜରରେ ଖବରଟା ଛୋଟ ହେଇପାରେ, ତୁମ ନଜରରେ ଭାବୁଛ ଏ ଖବର କିଛି ମୂଲ୍ୟ ନାହିଁ, ବଟ୍ ଏ ଖବର ଆଉ କାହା ପାଇଁ ବହୁତ ବଡ଼ ହେଇପାରେ। ତ ଏଇଟା ହଉଛି ରତିକାନ୍ତ। ଏବଂ ଏ ଯୋଉ ସରକାରଙ୍କର ଯୋଉ ଯେତେବେଳେ ପ୍ରେସ୍ ବ୍ରିଫିଂ ହୁଏ, କୌଣସି ପଲିଟିକାଲ ପ୍ରେସ୍ ବ୍ରିଫିଂ ହୁଏ, ଅନ୍ୟମାନେ ଯୋଉମାନେ ଅନ୍ୟ ଗଣମାଧ୍ୟମ ମାନେ ତାଙ୍କ ଏଜେଣ୍ଡା ବା ତାଙ୍କ ଏଡିଟୋରିଆଲ ପଲିସି ହିସାବରେ ଖବର କରନ୍ତି, କିଏ କାହାକୁ ସୁହାଇଲା ଭଳି ଲେଖେ। କିନ୍ତୁ ରତିକାନ୍ତ ମହାନ୍ତି ଖବର କରନ୍ତି ଯୋଉଟା ପୁରା ଅନେଷ୍ଟ ରିପୋର୍ଟିଂ, ଯୋଉଟା ବିଟ୍ ବାଇ ବିଟ୍ ରିପୋର୍ଟିଂ ଯୋଉଟା କୁହାଯାଏ, ସେଟା ରତିକାନ୍ତ ମହାନ୍ତିଙ୍କ କଲମରୁ ଆସେ। ତ ନିଶ୍ଚିତ ଭାବରେ ଓଡ଼ିଶା ଜଣେ ବରିଷ୍ଠ ସାମ୍ବାଦିକ ହରାଇଲା। ମାନେ ବରିଷ୍ଠ ଖାଲି ଏତିକି କହିଲେ ହବ ନାହିଁ, ଜଣେ ଅମାୟିକ, ଜଣେ ନିଷ୍ଠାପର, ଜଣେ ଦାୟିତ୍ୱବାନ, ଜଣେ ସଚ୍ଚୋଟ ସାମ୍ବାଦିକ ହରାଇଲା। ନିହାତି ଭାବରେ ସାମ୍ବାଦିକତା ଦୁନିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଆମେ ଯୋଉବେଳେ ତାଙ୍କ ସହିତ ଆଦ୍ୟ ଜୀବନ, ଆମେ ଆଦ୍ୟ ଜୀବନରେ ଆମେ ଯୋଉମାନେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲୁ, ନିଶ୍ଚିତ ଭାଇ ଏଇଟା ଆମ ପାଇଁ ଗୋଟେ ବ୍ୟକ୍ତିଗତ କ୍ଷତି। ଅମର ଆତ୍ମା ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ପରିବାର ପ୍ରତି ଗଭୀର ସମବେଦନା।
ମହାନ୍ତି, ମୁଁ ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ମେକାନିକାଲ। ଆଚ୍ଛା, ଆମେ ଏଇଠି ତିନି ଘର ଅଛୁ। ଆମ ଘରଟା ପ୍ରଥମ ଘର, ଏଇଟା ମଝିଟା ହେଉଛି ମାମୁଁ ଘର, ଏଇଟା ହେଉଛି ମାଉସୀ ଘର। ରତିକାନ୍ତ ମହାନ୍ତି ହେଉଛନ୍ତି ମୋର ନିଜ ମାଉସୀ ପୁଅ ଭାଇ। ଆମେ ପିଲାବେଳୁ ଏକାଠି ଏଇଠି ଚଳିଛୁ, ଏକାଠି ଆମେ ଛୁଆବେଳୁ ଏଇଠି ବଢ଼ିଛୁ। ସିଏ ମୋଠୁ ପାଖାପାଖି 5 ବର୍ଷ ଖଣ୍ଡେ ବଡ଼, ଆଉ ସିଏ ହେଉଛନ୍ତି ଆମର ମେନ୍, ମାନେ ଆମକୁ ବାଟ ଦେଖାନ୍ତି। ଆଉ ସିଏ ଗୋଟେ ଏମିତି ଉଦାର ମଣିଷ, ତାଙ୍କ ମନ ଭିତରେ କେବେ କାହା ପ୍ରତି ହିଂସା ଦ୍ୱେଷ ସେସବୁ କିଛି ନାହିଁ। ତମେମାନେ ବି ଯେଉଁମାନେ ପିଲା ଦେଖିଥିବେ ତାଙ୍କୁ, ସେମାନେ ଜାଣିଥିବେ। ସେ ଟିକେ ବଦରାଗି, ରାଗିବେ ସାଙ୍ଗେ ସାଙ୍ଗେ ଥଣ୍ଡା। ଆଉ ଯେତେ ସାହାଯ୍ୟକାରୀ, ତାଙ୍କ ଭଳିଆ ମୁଁ ସାହାଯ୍ୟକାରୀ ବହୁତ କମ୍ ଲୋକଙ୍କୁ ଦେଖିଛି। ଆଉ ସେ ଭାରି ମାନେ ସ୍ପଷ୍ଟବାଦୀ, ଯାହା କହିବେ ସିଧା କହିବେ। ଆଉ ଯଦି ତମ ପ୍ରତି ତାଙ୍କର ଇଏ ଅଛି, ସେ ତମ ମୁହଁରେ ତମ ଭୁଲଟାକୁ ତମ ମୁହଁରେ ହିଁ କହିବେ, ସେ ପଛରେ କିଛି ରଖିବାର ନାହିଁ। ତା ମାନେ ନୁହଁ ଯେ ସେ ସମ୍ପର୍କଟା ସେ ତାଙ୍କର ସଦାବେଳେ ମେଣ୍ଟେନ୍ କରିବେ। ଏ ଆମ ସାହି ଭିତରେ ଯାହାର ଯାହା ଭଲ ହଉ ମନ୍ଦ ହଉ ଯାହା ବି ହଉ, ସିଏ ହେଉଛନ୍ତି ଆଗ ଧାଡ଼ିର ଲୋକ, ଆଗ ଯାଇ ପହଞ୍ଚିଥିବେ। ଆଉ ସିଏ ଯେତିକି ବୋଧେ କର୍ମ କରିଛନ୍ତି, ଏଇ ଯେଉଁ କୋକେଇ ବାନ୍ଧିଛନ୍ତି, ବୋଧେ ବହୁତ କମ୍ ଲୋକ ସେତିକି କୋକେଇ ବାନ୍ଧିଥିବେ ଏ ଏରିଆରେ। ଯେତେକ ବର୍ତ୍ତମାନ ତ ଆମ ଜେନେରେସନ୍ ଚାଲିଛି, ଆମ ପୂର୍ବ ଜେନେରେସନ୍ ଯେତିକି ଥିଲେ ତାଙ୍କର ସବୁ କୋକେଇ ସିଏ ବାନ୍ଧିଛନ୍ତି। ଆଡ଼ମିସନ୍ ସେ 4 ଦିନ ତଳେ ହେଇଛନ୍ତି। ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ଡାୟାଲିସିସ୍ ଚାଲିଥିଲା। ଆଉ ଯେହେତୁ kidney is one of the organs, ସେ ଇଟ୍ ଏଫେକ୍ଟେଡ଼ ଅଦର ଅର୍ଗାନ୍ସ। ଆଉ ସେ ଯାଇକି ତାଙ୍କର ଯେଉଁ ଆପୋଲୋରେ ଇଏ ଡାୟାଲିସିସ୍ ହେଉଥିଲେ, ତାଙ୍କର ହାର୍ଟର ପ୍ରୋବ୍ଲେମ୍ ଟିକେ ବାହାରିଲା ସେଇଠି। ସେ ତାକୁ ଏଞ୍ଜିଓଗ୍ରାମ କରିବାକୁ ଯାଉଥିଲେ, ବଟ୍ ଇଟ୍ ଡିଡଣ୍ଟ ସକ୍ସିଡ୍। ଆଉ ସତ୍କାର ଆମେ ଚିନ୍ତା କରିଛୁ ପୁରୀ ନେଇଯିବୁ, ପୁରୀରେ ଜଗନ୍ନାଥଙ୍କ ପାଖରେ ଇଏ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.